ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି, ଆମେ ଯେଉଁ ପ୍ରତ୍ୟେକ ମାସରେ VHSND ପାଳନ କରୁଛେ, ସେଇଟା ତାକୁ କିପରି ଆମେ ପୋଷଣ ଟ୍ରେକରରେ ତା'ର ଡାଟା ଏଣ୍ଟ୍ରି କରିବା, ପୋଷଣ ଟ୍ରେକର କେଉଁ ଅପସନ୍ରେ କିପରି ଡାଟା ପୂରଣ କରିବା, ଆସନ୍ତୁ ଦେଖିବା। ସେଥିପାଇଁ ଆମେ ପ୍ରଥମେ ପୋଷଣ ଟ୍ରେକର ଯିବା। ଦେଖନ୍ତୁ, ପୋଷଣ ଟ୍ରେକର ମୁଁ ଆସିଲାରୁ ଏଠି ଆମର ହୋମ୍ ପେଜ୍ ଶୋ କଲା। ହୋମ୍ ପେଜ୍ର ଡାହାଣ ପାଖ ତଳେ ଗୋଟେ ମୋର୍ ଅପସନ୍ ଅଛି। ଦେଖନ୍ତୁ, ଗୋଟେ ମୋର୍ ଅପସନ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ମୋର୍ ଅପସନ୍ ଅଛି। ଏଇ ମୋର୍ ଅପସନ୍ ପାଖରେ ଟଚ୍ କରିନେବେ ତା ଉପରେ। ଏବେ ଦେଖନ୍ତୁ, ଆସିଯାଇଛି ବିଭିନ୍ନ ପ୍ରକାର ଅପସନ୍। ଏଇ ଅପସନ୍ରେ ଦେଖନ୍ତୁ, ଏଇଠି ଉପର ପଟରୁ 4 ନମ୍ବରରେ ଆସିଯାଇଛି ଇଭେଣ୍ଟ। ଦେଖନ୍ତୁ, ଏଇଠି ଇଭେଣ୍ଟ ଆସିଯାଇଛି। ଏଠି ଦେଖନ୍ତୁ, ଡ୍ୟାସବୋର୍ଡ଼, ତାପରେ ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ, ତାପରେ ରିସୋର୍ସେସ୍, ତାପରେ ଆସିଯାଇଛି ଇଭେଣ୍ଟସ୍। ଏଇ ଇଭେଣ୍ଟସରେ ଆପଣ ଟଚ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ପୁଣି ଚାରୋଟି ଅପସନ୍ ଆସିଯାଇଛି, ୟୋଗା ଡେ, CBE। ତାପରେ ଦେଖନ୍ତୁ, ଏଇଠି ଉପର ପଟର, ଡାହାଣ ପଟର ଉପରେ ଦେଖନ୍ତୁ, VHSND ଆସିଯାଇଛି। ଦେଖନ୍ତୁ, ଏଇଠି VHSND ଆସିଯାଇଛି। ଏଇ VHSNDରେ ଟଚ୍ କରିନେବେ। ତାପରେ ସେ ଆସିଲା, ଆମକୁ ପଚାରିବ option, "Was the VHSND organized this month?" ଏଇ ମାସରେ VHSND organise କରାଯାଇଛି କି? ତ ଆପଣ ୟେସ୍ କରିନେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଇଭେଣ୍ଟ। ଏଇଠି ଦେଖନ୍ତୁ, ଡେଟ୍ ଅଫ୍ ଇଭେଣ୍ଟ ଯେଉଁ ଅଛି, ତା ସାଇଡ଼୍ରେ ଗୋଟେ କ୍ୟାଲେଣ୍ଡର ଚିହ୍ନ ଅଛି। ଦେଖନ୍ତୁ, ଏଇଠି କ୍ୟାଲେଣ୍ଡର ଚିହ୍ନ। ଏଇ କ୍ୟାଲେଣ୍ଡର ଚିହ୍ନରେ ଟଚ୍ କରିନେବେ। ସେ ଡେଟ୍ ଆସିଗଲା। ଏଠି ଆପଣ ଡେଟ୍, ଯେଉଁ ଡେଟ୍ରେ ଆପଣ ପାଳନ କରିଛନ୍ତି, ମନେକର ଏଠି 10 ତାରିଖରେ ପାଳନ କରିଛନ୍ତି, ତ 10 ତାରିଖରେ ଏଠି ଦେଖନ୍ତୁ, ଟଚ୍ କରି ଏଠି ଓକେ କରିନେବେ। କଲା ପରେ ଦେଖନ୍ତୁ, number of participants who attended VHSND, କେତେ ଜଣ ସଭ୍ୟ VHSND attend କରିଛନ୍ତି, ଉପସ୍ଥିତ ଥିଲେ। ତ ଏଠି ଆପଣ ସଂଖ୍ୟା ପକାଇଦେବେ। ମୁଁ ଏଠି ଦେଖନ୍ତୁ 12। ତାପରେ ଦେଖନ୍ତୁ, AWW present on VHSND, AWW VHSNDରେ present ଥିଲେ କି? ତ ଏଠି ୟେସ୍ କରିନେବେ। ୟେସ୍ କରିନେଲା ପରେ ଦେଖନ୍ତୁ, ଏଠି ସବମିଟ୍ ବଟନ୍ ଅଛି। ଏଇ ସବମିଟ୍ ବଟନ୍ରେ ଟଚ୍ କରିନେବେ। ତ ସେଇଟା ଡାଟା ସେଭ୍ଡ ସକ୍ସେସଫୁଲି ଶୋ କରିବ। ତାପରେ ଆପଣଙ୍କର ରେକର୍ଡ଼ରେ ସେ VHSNDଟା ଡାଟା ଏଣ୍ଟ୍ରି ହେଇଯିବ। ଏହିପରି ଭାବରେ ଆପଣ ପ୍ରତ୍ୟେକ ମାସର VHSND ପରେ ଏହି ଡାଟାକୁ ପୂରଣ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।